ବାଲିବୋଝେଇ ହାଇୱା ଧକ୍କାରେ ଯୁବକ ଗୁରୁତର। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସିନେମା ହଲ୍ ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୁରୁତର ଯୁବକ ଜଣକ ହେଲେ ବୁଗୁଡ଼ା ପଙ୍କଳବାଡ଼ି ଗାଁର କୁନା ଦୋରା। ଗୁରୁତର ଯୁବକଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ହାତୀ ଆକ୍ରମଣରେ ଯୁବତୀ ଗୁରୁତର। ଆନନ୍ଦପୁର ହଦଗଡ଼ ହସ୍ତି ଅଭୟାରଣ୍ୟ ବାହିଆ ଗାଁରେ 3 ଜଣ ଯୁବତୀଙ୍କୁ ଆକ୍ରମଣ କରିଥିଲା ହାତୀ। ପତ୍ର ତୋଳିବାକୁ ଜଙ୍ଗଲକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ଆହତଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ସେ ତିନି ଜଣ ଯାଇଥିଲେ, ଆମ ଗାଁର ଆଉ 2 ଜଣ, ସିଏ ଯାଇଥିଲେ ତିନି ଜଣ ଜଙ୍ଗଲକୁ ପତ୍ର ତୋଳିବା ପାଇଁ ଯାଇଥିଲେ। ଯେହେତୁ ଇଏ ଆଗେ ଚାଲିଥିଲା ବୋଲି ସେ ହାତୀ ତ ହଠାତ୍ କିନା ସେଇଠି ତା ସାମ୍ନାରେ ବାହାରିଲା। ଯେତେବେଳେ ତାକୁ ଆଗେ ଧରି ପକେଇଲା, ଆଉ 2 ଜଣ ଦୌଡ଼ିକି ପଳେଇଲେ। ପଳେଇ ସାରିଲା ପରେ ଲୋକଙ୍କୁ ଡାକି ଆଣିକି ଆମେ କଟ ନେଇକି ପୁଣି ଜଙ୍ଗଲ ଭିତରୁ ତାକୁ ବୋହି ବୋହିକା ସଡ଼କ ଉପରକୁ ଆଣିଲୁ। ସେଇଠୁ ଆମ୍ବୁଲାନ୍ସ ଫୋନ୍ କରିକି ଆମେ ମେଡ଼ିକାଲ ପଳେଇ ଆସିଲୁ।
ପାଗଳ କୁକୁର କାମୁଡ଼ାରେ ଜଣେ ମହିଳା ଓ ଜଣେ ଶିଶୁ ଆହତ। କେନ୍ଦୁଝର ଯୋଡ଼ା ଅଞ୍ଚଳରେ ପାଗଳ କୁକୁର ଆତଙ୍କ ଦେଖାଦେଇଛି। ଉଭୟଙ୍କ ଗୋଡ଼ରେ ପ୍ରବଳ ଆଘାତ ଲାଗିଛି। ସେମାନଙ୍କୁ ଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ପ୍ରଶାସନ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଇ ତ ପାଣି ବସେଇଥିଲି ଆଉ ଚାଉଳ ଧୋଇକେ ପାଇଁ ବାହାରକୁ ବାହାରିଥିଲି। ସେଇ କୁକୁରଟା ମୋର ଆଡ଼େ ଆସୁଛି ବେଳେ ଘର ଆଡ଼େ ପଳଉଥିଲି ତ ପଛା ପଛା ଯାଇକିନା କାମୁଡ଼ି ଦେଲା।
ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଜୟ ପଣ୍ଡାଙ୍କୁ ବଦଳି ସହ ଗିରଫ ଦାବି କରିଛନ୍ତି ମେଡିକାଲ କର୍ମଚାରୀ, ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀ। ସ୍ଥାନୀୟ ହାଇସ୍କୁଲ ଛକରୁ ଏକ ଶୋଭାଯାତ୍ରାରେ ବାହାରି ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ।
ମେନ୍ କରି ଲାଞ୍ଚୁଆ ଅଫିସରକୁ ହଟେଇ ଦିଅ, ଆମର ଗୋଟେ ନିଷ୍ପତ୍ତି ଥିଲା ସେୟା। କାରଣ ଆମର ଇନସେଣ୍ଟ ପାଇଲା ବେଳେ ମଧ୍ୟ ତାଙ୍କୁ ଆମକୁ ଆମେ ଲାଞ୍ଚ ଦେବାକୁ ପଡ଼ୁଥିଲା। ଆମର ଯେକୌଣସି କର୍ମ କରିବୁ ଆମେ ମାନେ ଇନସେଣ୍ଟ ପାଉଛୁ, ଦରମା ପାଉନୁ, ଇନସେଣ୍ଟ ପାଉଛୁ, ସେଇ ଇନସେଣ୍ଟରୁ ମଧ୍ୟ ଆମେ ତାଙ୍କୁ ଲାଞ୍ଚ ଦେବାକୁ ପଡ଼ୁଥିଲା।
ଡକ୍ଟର ଜୟ ପଣ୍ଡା ସାର୍ ଅବଶ୍ୟ ତାଙ୍କର ଯୁଦ୍ଧକାଳୀନ ଭିତରେ ତାଙ୍କର DDO ପାୱାରଟା ଚାଲିଯାଇଛି। ଆଜିର ମୁଖ୍ୟ ଦାବି ହେଉଛି ଯେ ତାଙ୍କର ବଦଳିଟା କାହିଁକି ଏତେ ଗୁରୁତ୍ୱ ଦିଆଯାଇଛି, ଯେହେତୁ ତାଙ୍କର ଫାଇଲଟା ନିହାତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଯିବ ଗଭର୍ଣ୍ଣର ସାର୍ଙ୍କ ପର୍ଯ୍ୟନ୍ତ, ସେଥିଲାଗି ଆଜି ଜଣାଇ ଦିଆଗଲା ଯେ ତୁରନ୍ତ ତାଙ୍କୁ ଅନ୍ୟ ଜିଲ୍ଲାକୁ ନିଅନ୍ତୁ।
ଅଭିନବ ଢଙ୍ଗରେ ଲୁଟ୍ ଉଦ୍ୟମ, ଯୁବକ ଅଟକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ବଜାରରେ ଥିବା ବାସନ୍ତୀ ଜୁଏଲାରୀ ଦୋକାନରେ ଘଟିଛି ଏଭଳି ଏକ ଘଟଣା। ଜଣେ ଯୁବକ ସୁନା ହାର ନେବାକୁ ଦୋକାନକୁ ଆସିଥିଲେ। ଅସଲି ସୁନା ହାରକୁ ଲୁଟ୍ କରି ନକଲି ସୁନା ହାର ଦୋକାନରେ ରଖିଥିଲେ। ଦୋକାନୀ ଜାଣିପାରି ମାଡ଼ି ବସି ଚହଳ ପକାଇଥିଲେ ଏବଂ ଖବର ପାଇ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଟିଟଲାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। କଣ୍ଟାମାଳ ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ବେଳେ 4 ଜଣଙ୍କୁ ଗିରଫ କରିବା ସହ 3ଟି ମୋଟରସାଇକେଲକୁ ଜବତ କରିଛି ଟିଟଲାଗଡ଼ ପୋଲିସ। ଅଭିଯୁକ୍ତଠାରୁ ପ୍ରାୟ 22 କିଲୋ ଗଞ୍ଜେଇ ଜବତ କରାଯାଇଛି।
ଆଜି ଯେଉଁ ଦ୍ୱିପହରେ ଆମ ପାଖକୁ ଗୋଟେ ଖବର ଆସିଲା ଯେ ଏଇ ଯେଉଁ ଝାରଦେବନ୍ଦ ଜଙ୍ଗଲରେ 4 ଜଣ ପିଲା 3ଟି ମୋଟରସାଇକେଲରେ ସେମାନେ ଗଞ୍ଜେଇ କାରବାର କରୁଛନ୍ତି। ଉକ୍ତ ଖବରକୁ ନେଇକି ଆମେ ଗୋଟେ SP ସାର୍ଙ୍କର ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ୍ କଲୁ, ଏଠୁ ଚଢ଼ାଉ କଲୁ। ସେଥିରେ 3ଟି ମୋଟରସାଇକେଲ ଆଉ 4ଟା ପିଲାକୁ ଆମେ ବର୍ତ୍ତମାନ ଧରିବାରେ ସକ୍ଷମ ହେଲୁ। ପୁଣି ତାଙ୍କଠାରୁ ବର୍ତ୍ତମାନ ଆନୁମାନିକ ପାଖାପାଖି 22 କେଜି ଗଞ୍ଜେଇ ଜବତ ହେଇଛି ଆଉ ଆମର ସିଜର ପ୍ରୋସିଜରଟା ବର୍ତ୍ତମାନ ଚାଲୁ ରହିଛି।
ନାବାଳିକା ବଳାତ୍କାର ମାମଲାରେ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ଅଭିଯୁକ୍ତକୁ ଦଣ୍ଡାଦେଶ ଶୁଣାଇଛନ୍ତି ଫୁଲବାଣୀ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏହା ସହିତ ଅଭିଯୁକ୍ତକୁ 50,000 ଟଙ୍କା ଜରିମାନା କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ଗଜେନ୍ଦ୍ର ସିଂ ପାତ୍ର। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ।
ସାକ୍ଷୀ ବିଚାରରେ ସମୁଦାୟ 17 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ ହେଇ ଶେଷରେ ଜଜ୍ ମନୋରଞ୍ଜନ ଦାସ, ପୋକ୍ସୋ ଜଜ୍ ଫୁଲବାଣୀ, ସେ ଏହାକୁ ପାଇଲେ କି ସେମାନେ ଯେଉଁ ଭାଇ ଭଉଣୀ ଓ ବାପା ମା ଯେଉଁମାନେ ଥିଲେ ସେମାନଙ୍କୁ ଖଲାସ ହେବା ସହିତ ତାଙ୍କ ବିରୁଦ୍ଧରେ ଏତେ ପ୍ରମାଣ ଆସିଲା ନାହିଁ କୋର୍ଟରେ, ତେଣୁ ସେମାନେ ଖଲାସ ହେବା ସହିତ ଏଇ ଯେଉଁ ଗଜେନ୍ଦ୍ର ସିଂ ପାତ୍ର ଯିଏ ଅଛି ମୁଖ୍ୟ ମୁଦାଲା, ତାକୁ 20 ବର୍ଷ ସଜା ଶୁଣେଇଲେ। ଅଫେନ୍ସ ଥିଲା 376(2)(n) of IPC read with section 6 of POCSO.
ନିଜେ ଡକାୟତିର ଶିକାର ହୋଇଥିବା କହି ନିଜେ ଫସିଗଲେ ଯୁବକ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। କବାଟବନ୍ଧ ଅଞ୍ଚଳର ହାଡ଼ିବନ୍ଧୁ ବେହେରା ତାଙ୍କ ମାଲିକଙ୍କଠାରୁ ଟଙ୍କା ଆଣିଥିଲେ, କିନ୍ତୁ ଟଙ୍କା ଡିପୋଜିଟ୍ ନ କରି ଲୁଟ୍ ହୋଇଥିବା ମାଲିକଙ୍କ ପାଖରେ ପ୍ରକାଶ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ପରେ ସତ ମାନିଥିଲେ ହାଡ଼ିବନ୍ଧୁ ବେହେରା।
ଆଇଓ ତଦନ୍ତକାରୀ ଅଧିକାରୀ ଯାଇ ତାକୁ ସାଙ୍ଗରେ ନେଇ, ସାଥୀମାନଙ୍କୁ ନେଇ ସେଠାରୁ ତାଙ୍କ ଘରୁ ସେ ପଇସାଟା ଲୁଚେଇ ରଖିଥିବା ସ୍ଥାନରୁ ସେ ଦେଖେଇ ଦେବାରେ ସେଟା ଜବତ ହେଲା ଏବଂ 2,65,000 ଟଙ୍କା ତାଠୁ ଜବତ କରାଯାଇଛି। ଆଉ ସେ ଯେଉଁ ବ୍ୟବହାର କରିଥିଲା ଯେଉଁ ମୋଟରସାଇକେଲଟି, ସେ ମୋଟରସାଇକେଲଟି ମଧ୍ୟ ବ୍ୟବହାର କରାଯାଇଛି। ମୋଟରସାଇକେଲ ବ୍ୟବହାର ତାକୁ ରଖାଯାଇଛି। ଏସବୁ ଜିନିଷ ପୋଲିସ ଜବତ ତାଲିକା ପ୍ରସ୍ତୁତ କରି ଜବତ କରିଛନ୍ତି। ଆଜି ତାଙ୍କୁ ଆମର ଏବେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ମନ୍ଦିରରୁ ଚୋରି କରି ନେବା ବେଳେ ଚୋରକୁ ବାନ୍ଧିଲେ ଲୋକେ। ଭୁବନର ଆରାଧ୍ୟ ଦେବ ବାବା ବୃଦ୍ଧେଶ୍ୱରଙ୍କ ମନ୍ଦିର ଭିତରୁ ବିଳମ୍ବିତ ରାତିରେ ବିଭିନ୍ନ ପ୍ରକାର ମୂଲ୍ୟବାନ ପିତ୍ତଳ, ଷ୍ଟିଲ୍ ବାସନ ଏବଂ ପିନ୍ଧା ଅଳଙ୍କାର ଚୋରି କରି ନେଉଥିବା ସମୟରେ କିଛି ସ୍ଥାନୀୟ ଲୋକମାନେ ଦେଖି ଦୁର୍ବୃତ୍ତକୁ କାବୁ କରିଥିଲେ। ଧରାପଡ଼ିଥିବା ଯୁବକ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 9 ବାସିନ୍ଦା ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପୁଅ ମାନସ ମହାପାତ୍ର। ଯାଜପୁର ଜିଲ୍ଲା ସୁକିନ୍ଦା ଠିକାଦାର ସଂଘ ପକ୍ଷରୁ ଡୁବୁରୀଠାରେ ସାଧାରଣ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ହୋଇ ବିଭିନ୍ନ ସମସ୍ୟା ଓ ଅନ୍ୟାନ୍ୟ ଦିଗ ଉପରେ ଆଲୋଚନା କରିଥିଲେ।
ଏଇ ଠିକାଦାରମାନଙ୍କର ଅନେକ ସମସ୍ୟା ରହିଛି। ବାହାର ଅଞ୍ଚଳର ଠିକାଦାର ବିଭିନ୍ନ ପ୍ରକାରରେ ଲେସ୍ ଟେଣ୍ଡର ନେଇ କାମ ନିମ୍ନମାନର କରୁଛନ୍ତି, ଯେଉଁଟାକି ଆମ ଅଞ୍ଚଳରେ ସେଇ କାମର ସ୍ୱଚ୍ଛତା ରହୁନି, ନିମ୍ନମାନର କାମ ହେଉଛି, ଆମ ଅଞ୍ଚଳ ଲୋକମାନେ ସେଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ସେସବୁକୁ ଆଧାର କରି ଆମେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆମେ ଏବେ ସଂଗଠିତ ହେଇଛୁ ଯେ ଆମେ ବାହାର ଅଞ୍ଚଳର ଠିକାଦାରକୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆମେ ପୂରେଇ ଦେବୁ ନାହିଁ। ଆମେ ସମସ୍ତେ ସରକାରଙ୍କର ଯେଉଁ ଧାର୍ଯ୍ୟ ମୂଲ୍ୟ ଅଛି ସିଡ୍ୟୁଲ୍ ରେଟ୍, ସେଇ ସିଡ୍ୟୁଲ୍ ରେଟ୍ରେ ଆମେ ସମସ୍ତେ ଟେଣ୍ଡର କୋଟେଟ୍ କରିବୁ।
କଟକ ଜିଲ୍ଲା ଅଡ଼ାଲିଆ ସ୍ଥିତ ନାଇଟାଙ୍ଗେଲ ନର୍ସିଂ କଲେଜ ତରଫରୁ ଏକ ରକ୍ତଦାନ ଶିବିର କଲେଜ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ କଲେଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଫିରୋଜ ଖାଁ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଆଜି ଆମର ଏଇଟା ଗୋଟେ ରକ୍ତଦାନ ଶିବିର ମହୋତ୍ସବ ଆମେ ରଖିଛୁ। ଯେହେତୁ ଆମର ନର୍ସିଂ କଲେଜ ଗୋଟେ, ତ ଆମେ ଏଡ୍ସ ଡେ ହେଲା, ଆମର ଲେପ୍ରୋସି ଡେ ହେଲା, କ୍ୟାନ୍ସର ଡେ ହେଲା, ସବୁ ଡେ ପାଳନ କରୁଛୁ। ତେଣୁ ସେଇଥିପାଇଁ ଆମେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଆଜି ରଖିଛୁ।
ଆଜି ଆମର Nightingale School and College of Nursing blood donation camp ରଖିଛନ୍ତି। ଆଉ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି ଗୋଟେ one type of social work। ଆଉ ଏଇଟା ବ୍ଲଡ ଡୋନେସନ, ଯଦି ଗୋଟେ ମଣିଷ ବ୍ଲଡ ଡୋନେସନ କଲେ ବହୁତ ଲୋକଙ୍କ ଜୀବନ ବଞ୍ଚିପାରେ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳୁ ବସନ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ କ୍ଷଣପ୍ରଭା ସାମଲଙ୍କୁ ନିଆରା ଢଙ୍ଗରେ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ। ବାଜା ବାଣ ସାଙ୍ଗକୁ ଗ୍ରାମବାସୀଙ୍କ ପଟୁଆରରେ ନିକଟସ୍ଥ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମବାସୀଙ୍କ ଫୁଲମାଳ ଓ ବନ୍ଦାପନା ଶିକ୍ଷୟିତ୍ରୀଙ୍କ ପ୍ରତି ଥିବା ଭଲ ପାଇବା ଦେଖିବାକୁ ମିଳିଥିଲା।
ବହୁତ ଦୁଃଖ ଲାଗୁଛି କି ଆମ ବାପା ମା ବି ଏ ସ୍କୁଲରେ ପଢ଼ିଛନ୍ତି। ମ୍ୟାମ୍ଙ୍କର ଫାଷ୍ଟ ଯେଉଁଠି ଆରମ୍ଭ ସେଇଠି ହିଁ ଶେଷ। ତାଙ୍କ ଭଳିଆ ମ୍ୟାମ୍ ଆମେ ପାଇବା ବହୁତ କଷ୍ଟକର। ତାଙ୍କ ପାଇଁ ଆମେ ବହୁତ ଗର୍ବିତ।
ଦୁଃଖ ତ ଆମକୁ ବହୁତ ଲାଗୁଛି ମ୍ୟାଡ଼ାମ୍। ଆମେ ଦୀର୍ଘ ପ୍ରଥମରୁ ଅଷ୍ଟମ ସପ୍ତମ ଯାକେ ଏଠାରେ ପଢ଼ିଛୁ ଏବଂ ମ୍ୟାମ୍ଙ୍କର ଚାକିରି ମଧ୍ୟ ଏଠାରେ ଦୀର୍ଘ 28 ବର୍ଷ। ମ୍ୟାମ୍ ଏଠାରେ ଚାକିରିରେ ପ୍ରଥମ ପୋଷ୍ଟିଂ ଏଠାରେ ପାଇଛନ୍ତି ଏବଂ ଶେଷ ବିଦାୟକାଳୀନ ଅବସର ମଧ୍ୟ ମ୍ୟାମ୍ ଆମ ଏଇ ବିଦ୍ୟାଳୟରେ ନେଉଛନ୍ତି।
ମୁଁ 1997 ମସିହାରେ ଜଏନ୍ କଲିଣି। ଏଇଠି ମୋର ଚାକିରି କାଳ, ଏଇଠି ବି ମୁଁ ରିଟାୟାର୍ଡ଼ ହେଇଛି। ଆଉ ଏତିକି କହିବି ଯେ ଗାଁ ବାଲା, ଗ୍ରାମବାସୀ, ମୋ ଛୁଆ, ଏକ୍ସ ଷ୍ଟୁଡେଣ୍ଟ ଆଉ ପରିଚାଳନା କମିଟିର ସମସ୍ତ ସଭ୍ୟ, ବିଶେଷ କରି ବାବୁ, ସେ ଏଇ ଗ୍ରାଣ୍ଡ ଫେୟାରୱେଲ୍ ମୋତେ ଦେଇଛନ୍ତି। ମୁଁ ଆକୁ କେବେ ବି ଭୁଲି ପାରିବିନି।
ବାଲେଶ୍ୱରର ଖବରକାଗଜ ବିତରକ ସଂଘର ସଦସ୍ୟମାନଙ୍କୁ ସମ୍ମାନିତ। ସୂଚନା ସେବାରେ ଏକ ଭରସାଯୋଗ୍ୟ ସ୍ରୋତ ପାଲଟିଥିବାରୁ ଦୈନିକ ଖବରକାଗଜ ସକାଳ ନନ୍ଦିଘୋଷ ଟିଭି ପରିବାର ପକ୍ଷରୁ ସମସ୍ତ ଖବରକାଗଜ ବିତରକଙ୍କୁ ସାଧୁବାଦ ଜଣାଇବା ସହ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ଜିଲ୍ଲା ଖବରକାଗଜ ବିତରକ ସଂଘର ସଭାପତି ଅରୁଣ କୁମାର ବଢ଼ାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିଠାରୁ ଆରମ୍ଭ ହୋଇଛି ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷା। ପୁରୀ ଜିଲ୍ଲାରେ ବିଭିନ୍ନ ସ୍କୁଲରେ ମାଟ୍ରିକ ପରୀକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପରିଚାଳନା ପାଇଁ ନିୟୋଜିତ ସୁପରିଟେଣ୍ଡେଣ୍ଟମାନଙ୍କୁ ବୋର୍ଡ ପକ୍ଷରୁ ତାଲିମ ଦିଆସରିଛି। ସ୍ୱଚ୍ଛ ପରୀକ୍ଷା ପରିଚାଳନା ଓ ପ୍ରଶ୍ନପତ୍ର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରତି ପରୀକ୍ଷା କେନ୍ଦ୍ର ପାଇଁ ଜଣେ ଲେଖାଏଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ନିଯୁକ୍ତ କରାଯାଇଛି।
ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ଆଜି ମାତୃଭାଷାରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। ବରୀ ବ୍ଲକ ଅନ୍ତର୍ଗତ କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ନୋଡାଲ ସେଣ୍ଟର ଅଧୀନରେ ଚଳିତ ବର୍ଷ 14ଟି ପରୀକ୍ଷା କେନ୍ଦ୍ରରେ 2184 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି।
ଆଜି ଆମ ବିଦ୍ୟାଳୟରେ ମେଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଆମର ଏଇଟା ବରିଟା ନୋଡାଲ ସେଣ୍ଟର ହେଇଛି। ଏ ନୋଡାଲ ସେଣ୍ଟର ଅଣ୍ଡରରେ 14ଟା ସ୍କୁଲକୁ ଆମର ଏଠୁ କୋଶ୍ଚିନ୍ ପେପର ଯାଉଛି। କୋଶ୍ଚିନ୍ ପେପର କଡ଼ା ସିକ୍ୟୁରିଟି ଭିତରେ ରଖାହେଇଛି। 24 ଘଣ୍ଟିଆ ସୁରକ୍ଷା ଅଛି ଏଠି। ଆମର 14ଟା ସେଣ୍ଟରରେ 2184 ପିଲା ସମୁଦାୟ ପରୀକ୍ଷା ଦେଉଛନ୍ତି। ତା ଭିତରୁ 46 ଜଣ ମଧ୍ୟମା ପରୀକ୍ଷାର୍ଥୀ ଅଛନ୍ତି।
ଆଜିଠାରୁ ମାଟ୍ରିକ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାର 371ଟି ଉଚ୍ଚ ବିଦ୍ୟାଳୟର 24,091 ଜଣ ଛାତ୍ରଛାତ୍ରୀ 168ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ପରୀକ୍ଷାର୍ଥୀଙ୍କ ମଧ୍ୟରୁ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ କେନ୍ଦ୍ରରେ 3 ଜଣ ପୋଲିଓଗ୍ରସ୍ତ ଛାତ୍ରୀ ପରୀକ୍ଷା ଦେଉଛନ୍ତି। ବିଦ୍ୟାଳୟ ପକ୍ଷରୁ ତାଙ୍କୁ ସହଯୋଗ କରିବାକୁ ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ନିୟୋଜିତ କରାଯାଇଛି।
ଏ ସେଣ୍ଟରରେ ଟୋଟାଲ 127 ଜଣ ପରୀକ୍ଷାର୍ଥୀ ଦେଉଛନ୍। ଆଉ ସେ ଭିତରୁ 2 ଜଣ ଅଛନ୍ CWSN, ଯେନ୍ମାନେ କି ନିଜେ ପରୀକ୍ଷା ଦେବାର୍ ଲାଗି ଅନଏବୁଲ୍, ତ ସେମାନଙ୍କର ଲାଗି ସ୍କ୍ରାଇବ୍ର ବ୍ୟବସ୍ଥା ହେଇଛି, ସେମାନେ ସ୍କ୍ରାଇବ୍ ଧରିକରି ଆସିଛନ୍।
ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଯାଜପୁର ଜିଲ୍ଲାରେ ମୋଟ 151ଟି ସେଣ୍ଟରରେ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲାରେ ମୋଟ 27,001 ଜଣ ପିଲାଙ୍କ ମଧ୍ୟରୁ 26,367 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଆଜି ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଆଜି ପ୍ରଥମ ଦିନରେ ପରୀକ୍ଷା ଦେଇ ବେଶ ଖୁସି ଅନୁଭବ କରିଛନ୍ତି ଛାତ୍ରଛାତ୍ରୀ।
ବହୁତ ସହଜ ପଡ଼ିଥିଲା। ତାପରେ ଅବଜେକ୍ଟିଭ ଦିଟା ଯୋଉ ଟିକେ ମତେ ହାର୍ଡ ଲାଗିଲା, ତାପରେ ଛାଡ଼ି ଦେଇଥିଲି, ଲାଷ୍ଟକୁ ମାରିଲି। ଆଉ ସବଜେକ୍ଟିଭ ବହୁତ ଭଲ ପଡ଼ିଥିଲା।
ଆଜି ସାହିତ୍ୟ ଥିଲା, ଆଜି ସବୁ ଭଲ ସହଜ ସହଜ କୋଶ୍ଚିନ୍ ପଡ଼ିଛି, ଭଲ ହେଇଛି ପରୀକ୍ଷା।
ବୌଦ୍ଧରେ ପୂର୍ବତନ ବିଧାୟକ ସୁଜିତ ପାଢ଼ୀଙ୍କ ସାମ୍ବାଦିକ ସମ୍ମିଳନୀ। ବୌଦ୍ଧ ଜିଲ୍ଲାରେ ବେଆଇନ ବାଲି ଚାଲାଣ ଓ ଗଞ୍ଜେଇ ଚାଷ ଦିନକୁ ଦିନ ବୃଦ୍ଧି ପାଉଥିବା ନେଇ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି ବୌଦ୍ଧର ପୂର୍ବତନ ବିଧାୟକ। ବାଲି ଚୋରା ଚାଲାଣରେ ସେ ପ୍ରଶାସନର ଭୂମିକାକୁ ଦାୟୀ କରି ବର୍ଷିଥିଲେ।
ସମ୍ପୂର୍ଣ୍ଣ ଭାବରେ ବୌଦ୍ଧ ଜିଲ୍ଲାରେ ହରଭଙ୍ଗା ବ୍ଲକରେ ଯେଉଁ 6ଟି ଘାଟ ରହିଛି, ସେଇ ଘାଟ ଗୁଡ଼ାକ ଅବାଧ ଚୋରାଚାଲାଣ ଚାଲିଛି। ସେଇ ପ୍ରତି କର୍ତ୍ତୃପକ୍ଷ କାହାର ନଜର ନାହିଁ। ଯେଉଁମାନେ ସେ ଇଏ ସହିତ ସମ୍ପୃକ୍ତ ଗୁଡ଼ାକରେ ବିନା ଟ୍ରାନଜିଟ୍ ପାସ୍ରେ ଚାଲିଛି। ଯଦି ବି କାହାକୁ ଟ୍ରାନଜିଟ୍ ପାସ୍ ଦିଆଯାଇଥିବ, ଏଇଠୁ ମନେକର ଗଲା ସେ ବଲାଙ୍ଗୀର, ସମୟ ହେଲା 8 ଘଣ୍ଟା, କିନ୍ତୁ ସେ ବଲାଙ୍ଗୀରରେ ପହଞ୍ଚିବନି। ସେ ସମାନ ଟ୍ରାନଜିଟ୍ ପାସ୍ରେ ଏଇ ପାଖାପାଖିରେ ସେ ଗୋଟେ 7ଟି ପାଖରେ କରିଦେଉଛି। ଜାଣତରେ ହଉ ବା ଅଜାଣତରେ ହଉ, କେଉଁଥିପାଇଁ ସେଗୁଡ଼ାକ କେହି ତା ପ୍ରତି ଦୃଷ୍ଟି ଦେଉନାହାନ୍ତି, ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାହା ଅନ୍ତତଃ ଦୁର୍ଭାଗ୍ୟର କଥା।
ବାରିପଦାର ଫରେଷ୍ଟ କଲୋନୀଠାରେ ବହୁ ପ୍ରତୀକ୍ଷିତ ସିଦ୍ଧିବିନାୟକ ମନ୍ଦିର ପ୍ରତିଷ୍ଠା କରାଯାଇଛି। ମନ୍ଦିର ପ୍ରତିଷ୍ଠା ପାଇଁ 3000ରୁ ଅଧିକ ଲୋକେ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏହି ମନ୍ଦିର ପ୍ରତିଷ୍ଠାକୁ ଭବ୍ୟ ଆୟୋଜନ କରିଥିଲେ ଗୃହନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବାରିପଦା ବୁଢ଼ାବଳଙ୍ଗ ନଦୀଘାଟରୁ କଳସ ଯାତ୍ରା କରାଯାଇଥିଲା।
ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ ଇଏ 27 ବର୍ଷ ତଳେ ସାର୍ବଜନୀନ ଗଣେଶ ମନ୍ଦିର କରିବାର ପରିକଳ୍ପନା ହେଇ ଫରେଷ୍ଟ କଲୋନୀରେ ଏ 27 ବର୍ଷ ପରେ ପ୍ରଭୁଙ୍କର ଇଚ୍ଛାରେ ପୂର୍ଣ୍ଣ ହେଇଛି। ତେଣୁ ଆଜି ବି ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଇଚ୍ଛାରେ ହଜାର ହଜାର ମା ମାନେ କଳସ ଯାତ୍ରାରେ ପ୍ରଭୁ ଶ୍ରୀ ଗଣେଶ ମହାପ୍ରଭୁ ଏବଂ ପ୍ରଭୁ ଭୋଲେନାଥ ଆଉ ହନୁମାନଜୀଙ୍କର କଳସ ବୁଢ଼ାବଳଙ୍ଗ ଅସ୍ତିଆ ପାଖରୁ ଶୋଭାଯାତ୍ରା କରି ଆସିଲେ।
ଶ୍ରୀ ଜଗନ୍ନାଥ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଦ୍ରକ ବାସୁଦେବପୁର ବ୍ଲକ ମୋହନପୁର ଗାଁରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ପୂରିଛି 2 ବର୍ଷ। ଏନେଇ ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ସୁସଜ୍ଜିତ ବେଶରେ ସଜାଇବା ପରେ ହଜାର ହଜାର ଭକ୍ତ ଦର୍ଶନ କରିଥିଲେ। ଏହା ସହିତ ମନ୍ଦିରକୁ ଲାଗିଥିବା ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ନିର୍ମାଣ କରିବାକୁ ଶୁଭାରମ୍ଭ କରାଯାଇଥିଲା।
ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବରେ ଅତ୍ୟନ୍ତ ମୁଁ ଖୁସି ଅଛି। ଏଇଥିପାଇଁ ମହାପ୍ରଭୁ ଦ୍ୱିତୀୟ ଆଜି ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ ଯେହେତୁ ଆଜି ଶୃଙ୍ଖଳିତର ସହ ଆଜି ବାର୍ଷିକ ଉତ୍ସବ ପାଳନ କରାଗଲା, ତ ସମସ୍ତଙ୍କ ଗ୍ରାମବାସୀଙ୍କର ସହଯୋଗରେ ମହାପ୍ରଭୁଙ୍କର ଉପସ୍ଥିତିରେ ଆଜି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହେଉଛି, ଅନ୍ନଛତ୍ର କରାଯାଇଥିଲା। ଆଜି ଅତ୍ୟନ୍ତ ଦିବ୍ୟ ଦିନ ମହାପ୍ରଭୁଙ୍କର।
ଆମେ ଚାହୁଁଛୁ ଯେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କ ଚିନ୍ତାଧାରା ପ୍ରତ୍ୟେକ ଲୋକ ପାଖରେ ପହଞ୍ଚୁ। ସେଇ ଉଦ୍ଦେଶ୍ୟରେ ଆମେ ଏଠି ପଢୁଆରେ ଯେଉଁ ମନ୍ଦିର ତିଆରି ହେଇଛି ତାର ସେ ବାର୍ତ୍ତାବହ କରୁଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଶିକ୍ଷା ନିକେତନର 22ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏ ଅବସରରେ ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସେଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା।
यहाँ पे सभी बच्चों का जो परफॉर्मेंस था वो देख के मैं बहुत खुश हो गया। बहुत एनर्जेटिक परफॉर्मेंस था। उसके पीछे उनके पेरेंट्स ने और उनके जो टीचर्स है उन्होंने जो मेहनत किया है उसका ये फल है, ऐसा मैं मानता हूँ।
2003 ମସିହାରୁ ଆରମ୍ଭ କରିଥିବା ଏହି ଅନୁଷ୍ଠାନ ଆଜି 22 ବର୍ଷ ପୂର୍ତ୍ତି କରି 23 ବର୍ଷରେ ପହଞ୍ଚି ସାରିଲାଣି। ଏଇଭଳି ଏକ ମାନେ ଖୁସିର ସମୟ ଭିତରେ ଆମେ ଆମର ପାଳନ କଲୁ ଆମର ବାର୍ଷିକ ଉତ୍ସବ ଏବଂ ଏଇ ଯେଉଁ ପରିଣାମ ଆମେ ଆଜି ଦେଖୁଛେ ସମସ୍ତେ, ଯେଉଁ ମାନେ ଫଳାଫଳ ଆମେ ସବୁ ଦେଖୁଛେ, ଏହା ପ୍ରକୃତରେ ଆମ ଜଣଙ୍କର ଚେଷ୍ଟା ନୁହେଁ, ଆମର ଗୋଟେ ଏଇଟା ଟିମ୍ ୱାର୍କ।
ଯାଜପୁର ଜିଲ୍ଲା ଧର୍ମଶାଳା ଭବନ ପରିସରରେ ବ୍ୟବସାୟୀମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ଇଲେକ୍ଟ୍ରୋନିକ୍ସ କମ୍ପାନୀର ପଦାଧିକାରୀ ଓ ବିଭିନ୍ନ ଜିଲ୍ଲାରୁ ଆସିଥିବା ଡିଲରମାନଙ୍କୁ ନେଇ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ବ୍ୟବସାୟ କ୍ଷେତ୍ରରେ ଯୁବପିଢ଼ିଙ୍କୁ ସାମିଲ କରିବା ନେଇ ବନ୍ଧୁମିଳନରେ ଆଲୋଚନା କରାଯାଇଥିଲା।
ବିଜନେସ୍ ମୁଁ 25 ବର୍ଷ ହେବ ବିଜନେସ୍ ଯାଜପୁର ଡିଷ୍ଟ୍ରିକ୍ଟରେ କରିଆସୁଛି। ମୋର କହିବା କଥା, ଏ ଯେଉଁ ଆଜିକା ଡେଟ୍ରେ ଯୁବକ ପିଢ଼ି ଯେଉଁ ଅଛନ୍ତି, ତାଙ୍କମାନଙ୍କ ମାନେ ସମାଜକୁ କେମିତି ଭଲ ବାର୍ତ୍ତା ଯିବ। ଏ ଆମର ଆଗକୁ ଖରା ଯେଉଁ ସିଜିନ୍ ଆସୁଛି, ଖରା ପାଇଁ ଏସି, କୁଲର, ଫ୍ୟାନ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ରହୁଛି, ଗଛ ପାଇଁ ଯେଉଁଟା ଆମର ଭଲ ଉପଦେଶଟା ଆସିବ, ସେ ଜିନିଷ ପାଇଁ ଆମେ ଗଛ ଡୋନେଟ୍ ଗିଫ୍ଟ କରିକି ସମାଜକୁ ଭଲ ଦୀକ୍ଷା ଦେଇଛୁ।
ତେଣୁ ଯେଉଁମାନେ କୁଲର, ଫ୍ରିଜ୍, ଏସି ସେଲ୍ କରୁଛନ୍ତି ଯେଉଁ ଭାଇମାନେ, ଆମେ ତାଙ୍କୁ ଗୋଟେ ରିକ୍ୱେଷ୍ଟ କଲୁ କି ଯେଉଁମାନେ ଯେତେବେଳେ ସେଲ୍ସ ବେଳେ ସେମାନେ ଇନଡାଇରେକ୍ଟଲି ଗଛ ଲଗାଇବା ପାଇଁ ମଧ୍ୟ ମାନେ କ୍ରେତାମାନଙ୍କୁ ଆଉ ଟିକେ ମୋଟିଭେଟ୍ କରନ୍ତୁ।
ଭୁବନେଶ୍ୱର ନୟାପଲ୍ଲୀ ରପ୍ତାନୀ ଭବନରେ ଏକ୍ସପୋର୍ଟସ ଇମ୍ପୋର୍ଟସ ମିଟ୍ ଆୟୋଜିତ ହୋଇଯାଇଛି। କାନାରା ବ୍ୟାଙ୍କ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ବିଦେଶୀ ବ୍ୟାପାର ସମ୍ବନ୍ଧୀୟ ସୁଯୋଗ, ଚ୍ୟାଲେଞ୍ଜ ଓ ବ୍ୟାଙ୍କିଂ ସହଯୋଗ ଉପରେ ଆଲୋଚନା ହୋଇଥିଲା ବୈଠକରେ।
केनरा बैंक ने एक्सपोर्टर और इंपोर्टर को ईज़ ऑफ डूइंग बिजनेस को ध्यान में रखते हुए इस तरह का एक्सपोर्ट इंपोर्टर मीट ऑर्गेनाइज़ किया जा रहा है और हम बहुत धन्यवादी हैं कि यहाँ उड़ीसा में मिस्टर संजय मिश्रा, डीपीएम के जो हेड हैं, उन्होंने ये मौका दिया केनरा बैंक को कि यहाँ पे लार्ज नंबर में हमारे जो एक्सपोर्टर इंपोर्टर यहाँ इकट्ठा हुए हैं।
ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର କାନ୍ଦ ମାଷ୍ଟର ଅଡ଼ିଓ ଓ ଟ୍ରେଲର। ସମ୍ପୂର୍ଣ୍ଣ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ଓଡ଼ିଆ ଚଳଚ୍ଚିତ୍ର କାନ୍ଦ ମାଷ୍ଟରେ ନିର୍ମାଣ ହୋଇଛି, ଯାହାର ଅଡ଼ିଓ ଏବଂ ଟ୍ରେଲର ମହାଆଡ଼ମ୍ବରରେ ରିଲିଜ୍ ହୋଇଛି। ସାରା ବିଶ୍ୱରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ଯାହାକୁ ନେଇ ଏହି ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି।
ଆକ୍ଚୁଆଲି କହିବି, ଏଥିରେ ପ୍ରତ୍ୟେକଟି ଚରିତ୍ରର ଗୋଟେ ଗୋଟେ କାହାଣୀ ଅଛି। ସେଇ ଛୋଟ ଛୋଟ କାହାଣୀକୁ ମିଶେଇକି ଗୋଟେ କାହାଣୀ ପରିକଳ୍ପନା କରିଛନ୍ତି ବିଶ୍ୱଜିତ ଭାଇ। ଆଣ୍ଡ ବାକି ମୋ ଚରିତ୍ର ମୋତେ ବହୁତ ୟୁନିକ୍ ଲାଗିଥିଲା। ଏଥିରେ ଅଭିନୟ କରିବାର ସ୍କୋପ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ମୋ ଅଭିନୟ ଏଇଥିରେ, ଏଇ ଚରିତ୍ର ନିଶ୍ଚୟ ଭଲ ଲାଗିବ।
ପିରିୟଡ଼ ବନେଇବାକୁ ମୋତେ ମାନେ ଭଲ ଲାଗେ। ଆଉ ଯେହେତୁ କଳା ସଂସ୍କୃତିର କଥା, ମୁଁ କାନ୍ଦ ମାଷ୍ଟର ନାଟକ ଦେଖିଲି ଭଞ୍ଜକଳା ମଣ୍ଡପରେ, ମୋତେ ବହୁତ ଭଲ ଲାଗିଲା। ତ ଆମେ ଏହାକୁ ନେଇକି ନାଟକ କଲୁ, କଳା ସଂସ୍କୃତିର କଥା ବିଶ୍ୱ ଦରବାରରେ କେମିତି ପହଞ୍ଚିବ। କାନ୍ଦଣା ଆଜି ଦେଖୁଛନ୍ତି, ଆଜିକାଲି ଦେଖିବାକୁ ମିଳୁନି। ତ ଆମେ ଲୋକଙ୍କୁ ଦେଖିବାକୁ ପ୍ରୟାସ କରୁଛୁ ଏଇ ଫିଲ୍ମ ମାଧ୍ୟମରେ ଯେ କାନ୍ଦଣା କେମିତି ଥିଲା, ଯେ ଝିଅମାନେ କେମିତି ବିଦା ବେଳେ ମାଆଙ୍କୁ ଧରି କାନ୍ଦନ୍ତି, ମାନେ ଅଲଗା ଗୋଟେ ଗାଁକୁ ଗଲେ, ଅଲଗା ଘରକୁ ଯିବ, ତାର କେହି ପରିଚିତ ନାହାନ୍ତି, ସେ କେତେ କଷ୍ଟରେ ରହିବ, କ'ଣ ହେବ, ତ ସିଏ କେମିତି ବାହୁନିକି ତା ମାଆକୁ ଧରିକି କାନ୍ଦେ, ବାପାକୁ ଧରିକି କାନ୍ଦେ, ସେଇ କଥାଟି ଏ ଫିଲ୍ମରେ ଅଛି।
କୋଣାର୍କ ସ୍ପୋର୍ଟସ ଏକାଡେମୀ ଆନୁକୂଲ୍ୟରେ କୋଣାର୍କ ଭଗବତୀ ମହାବିଦ୍ୟାଳୟ ଖେଳପଡ଼ିଆରେ ଚାଲିଥିବା ଦ୍ୱିତୀୟ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପିତ ଫାଇନାଲ ମ୍ୟାଚ୍ରେ ବାଲେଶ୍ୱର ଆଦର୍ଶ କ୍ରିକେଟ କ୍ଲବକୁ 7 ୱିକେଟରେ ହରାଇ କଟକର ରାଇଜିଂ ଷ୍ଟୁଡେଣ୍ଟସ୍ କୋଣାର୍କ କପ୍ 2026 ଚାମ୍ପିୟନ ହୋଇଛି।
କୋଣାର୍କ କପ୍ ପ୍ରକୃତରେ ଯେଉଁଭଳି ଭାବରେ କ୍ରିକେଟ କପ୍, କ୍ରିକେଟ ଖେଳ ଆୟୋଜିତ କରୁଛି, ଏଠି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି, ଏ ସମଗ୍ର ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁମାନଙ୍କର ପ୍ରକୃତରେ ନାଁ ଅଛି ଖେଳରେ, ସେମାନେ ଏଥିରେ ଭାଗ ନେଉଛନ୍ତି।
ବାହାର ଜିଲ୍ଲାରୁ କେତେ ପିଲା ଆସୁଛନ୍ତି ଖେଳ ଖେଳିବା ପାଇଁ ଏଠିକି। ଏଇ ଯେଉଁ ପରିବେଶଟି, ଏତେ ସୁନ୍ଦର ପରିବେଶଟି ରହିଛି, କୋଣାର୍କ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ ଏକ ବହନ କରୁଛି। ଆପଣମାନଙ୍କର ସହଯୋଗରେ ବାରମ୍ବାର ନେତା ମନ୍ତ୍ରୀଙ୍କ ପାଖରେ ଆପଣମାନେ ଦାବି କରନ୍ତୁ, ୟାକୁ ଷ୍ଟାଡିୟମଟି ତିଆରି ହେଉ। ନିହାତି ଆପଣମାନେ କୋଣାର୍କ କପ୍ ଆଉ ଟିକେ ଅଧିକ ଉତ୍ସବମୁଖର ହେଇପାରିବ।
ଥାଇଲାଣ୍ଡରେ ଫସିଥିବା ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର ପାଇଁ ତତ୍ପରତା। ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ଓଡ଼ିଶା ସରକାର। ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ଓ ଲେବର କମିଶନର ପକ୍ଷରୁ ଚିଠି ଲେଖାଯାଇଛି। ଥାଇଲାଣ୍ଡରେ ଫସି ରହିଛନ୍ତି କେନ୍ଦ୍ରାପଡ଼ାର 5 ଓ ଭଦ୍ରକର ଜଣେ ଶ୍ରମିକ।
ପାଖରେ ମୋର ନିବେଦନ, ଆମେ 6 ମାସ ହେଲା ଆସି ଏଠି କାମ କଲୁଣୁ। ମୋର ପେମେଣ୍ଟ 3 ମାସ ହେଲା ଅଟକେଇ ରଖିଛି। ଆଉ ଯେତେବେଳେ ପେମେଣ୍ଟ କଥା କହିଲା ବେଳକୁ ସେ ପୋଲିସର ଭୟ ଦେଖାଉଛି। ଆଉ ମୋର ପାରିଶ୍ରମିକ ସହିତ ମୋତେ ଓଡ଼ିଶା ନେଇଯାଆନ୍ତୁ। ଓଡ଼ିଶା ସରକାର ପାଖରେ ମୋର ଏତିକି ନିବେଦନ।
ଅଗଷ୍ଟ ମାସ 26 ତାରିଖ ଦିନ ଆମକୁ ସିଏ ଡକେଇଥିଲା। ଆମେ ଖାଇଲା ଓନର ହେଉଛି ଓମ୍ ପ୍ରକାଶ ଆଉ ଜୟ ପ୍ରକାଶ। ଆମକୁ ଏଠିକି ଆଣିକି ଆମକୁ କହିଥିଲା 25,000 ଟଙ୍କା ପେମେଣ୍ଟ ଆଉ ରହିବା ଖାଇବା ସବୁକିଛି ସୁବିଧା ମିଳିବ। ଏଠିକି ଆସିକି ପହଞ୍ଚିଲା ପରେ ଆମକୁ ପେମେଣ୍ଟର ଅବହେଳା ହେଉଛି ଆଉ ପୋଲିସ ବି ଭୟ ଦେଖାଉଛି ଆମକୁ, ମୁଁ ଥାନାରେ ପୂରେଇ ଦେବି। ଆଉ ସରକାରକୁ ମୋର ଏତିକି ନିବେଦନ, ଆମକୁ ଯଥାଶୀଘ୍ର ଏଠୁ ଫେରାଇ ନିଅ।
ଓଡ଼ିଶା ସରକାରଙ୍କୁ ମୋର ଏତିକି ନିବେଦନ, ଆମେ ଆସିଲୁଣି ଅଗଷ୍ଟ ମାସରୁ, ଆମ ପେମେଣ୍ଟ ଦେଉନି। 3 ମାସର ପେମେଣ୍ଟ ଦେଇଛି, ଆଉ 3 ମାସର ନା 4 ମାସର ପଇସା ଦେଇନାହିଁ। ପଇସା ମାଗିଲା ବେଳକୁ ଆମକୁ ଧମକଉଛି, ପୋଲିସ ଧମକ ଦେଉଛି। ଆମ ପାସପୋର୍ଟ ନେଇ ରଖି ତା କତିର ପଇସା କଥା କହିଲା ବେଳକୁ ଆମ ଥାନା ଉପରେ ଦେମି। ତାପରେ ଦେଖିଲା ବେଳକୁ ଖାଇବା ପିଇବାରେ ବହୁତ ହଇରାଣ, କୌଣସି କଥା ଶୁଣୁନି। ଘର ଅସୁବିଧା ପଡ଼ିଲା ବେଳକୁ ତାକୁ କହିଲା ବେଳକୁ ବି ଶୁଣୁନି।
3 ଫୁଟ ତଳକୁ ଖସିଲା ମହୁଲ ବୋଝେଇ ଟ୍ରକ୍, ଡ୍ରାଇଭର ଗୁରୁତର। କନ୍ଧମାଳ ଜି ଉଦୟଗିରି ରାଇକିଆ ଥାନା କରଡ଼ା ଘାଟିରେ 30 ଫୁଟ ତଳକୁ ଖସିଲା ମହୁଲ ବୋଝେଇ ଟ୍ରକ୍। ଟ୍ରକ୍ଟି ମହୁଲ ନେଇ ବଲାଙ୍ଗୀରରୁ କରଡ଼ା ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଟ୍ରକ୍ ଚାଳକଙ୍କୁ ଉଦ୍ଧାର କରି ରାଇକିଆ ମେଡିକାଲରେ ଭର୍ତ୍ତି କରିଛନ୍ତି। ରାଜଧାନୀରେ ରେଭ୍ ପାର୍ଟି, ବାରଗାର୍ଲଙ୍କ ଉପରେ ଉଡ଼ୁଛି ପୁଳା ପୁଳା ଟଙ୍କା। ରାତି ଅଧ ଯାଏଁ ଖୋଲିଛି ବାର୍, ଗରାଖ ଉଡ଼ାଉଛନ୍ତି ଲକ୍ଷାଧିକ ଟଙ୍କା। ରାଜଧାନୀ ଭୁବନେଶ୍ୱରର ଏକ ବାର୍ରେ ଗତକାଲି ଦେଖିବାକୁ ମିଳିଛି ଏ ଦୃଶ୍ୟ। ରାତି 3:30 ପର୍ଯ୍ୟନ୍ତ ଖୋଲିଥିଲା ବାର୍, ଭିତରେ ଚାଲିଥିଲା ରେଭ୍ ପାର୍ଟି। ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଖୋର୍ଦ୍ଧା ବୋଲଗଡ଼ ବିଡିଓ ବଦଳି ପ୍ରସଙ୍ଗରେ ନୂଆ ମୋଡ଼। ଗତକାଲି ଆନ୍ଦୋଳନକାରୀଙ୍କ ସହ ବ୍ଲକ ଅଧ୍ୟକ୍ଷା କାର୍ଯ୍ୟାଳୟ ଭିତରକୁ ପଶିବା ସମୟରେ ପୋଲିସ ଧସ୍ତାଧସ୍ତି ହୋଇଥିଲା। କେହି ଦୁର୍ବୃତ୍ତ ବିଡିଓଙ୍କ ଗାଡ଼ିକୁ ଭାଙ୍ଗି ଦେଇଥିଲା। ମୋକଦ୍ଦମା ରୁଜୁ କରି ଆନ୍ଦୋଳନ ସ୍ଥଳରୁ ସମସ୍ତ ଲୋକ ପ୍ରତିନିଧିଙ୍କୁ ଉଠାଇ ଥାନାରେ ଅଟକ ରଖିଥିଲା ପୋଲିସ। ତେବେ ବିଳମ୍ବିତ ରାତିରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। କଣାସରେ ହାତୀ ଆତଙ୍କ। କଣାସ କୋଟକଣା, ବେଣାଙ୍ଗା, ମାଢ଼ିପୁର, ନୂଆ ଦୋକନ୍ଦା ଗାଁରେ ନଷ୍ଟ କରୁଛି ଧାନ ଫସଲ। ଚନ୍ଦକା ଅଞ୍ଚଳରୁ ହାତୀଟି ଖସି ଆସିଥିବା ସୂଚନା। ସ୍ଥାନୀୟ ଲୋକେ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯୁବକ।
ହାତୀ ଆମ ପୁରୀ ଜିଲ୍ଲା କଣାସ ବ୍ଲକ କୋଟକଣା ମୌଜାରେ ଆମେ ସବୁ ଧାନ ଫସଲ କରୁଛୁ। ହାତୀ ରାତିରୁ ଆସିକି ଗୋଟେ ଜନ୍ତା ହାତୀ ଆସିଛି। ପିଲା ଆସିକି ଦେଖିଲେ, ପିଲାଙ୍କୁ ଗୋଡ଼େଇଛି। ମୁଁ ଡିଏଫ୍ଙ୍କୁ ଫୋନ୍ କରେ, ଡିଏଫ୍ ଫୋନ୍ ଉଠେଇଲେନି। ପୁରୀ ଡିଏଫ୍ଙ୍କୁ କହିଲେ ସେଇଟା ହେଉଛି ଖୋର୍ଦ୍ଧା ଅଞ୍ଚଳର, ମୁଁ କହିପାରିବିନି। ତାର ମୁଁ ସଦର ପୁଲିସକୁ ଫୋନ୍ କଲି, ସିଏ ସହିତ ନମ୍ବର ଦେଲା, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ତାପରେ ଲୋକ ହେବା ପରେ ଏବେ ସବୁ ଡିଏଫ୍ ଆସନ୍ତି। ଫସଲ ପୁରା ନଷ୍ଟ କରିସାରିଲି। ତେଣୁ ଆସିକି ତୁରନ୍ତ ଫରେଷ୍ଟକୁ ଅନୁରୋଧ କରାଯାଉଛି, ଆସିକି ହାତୀକି ଘୋଡ଼େଇକି ନେଇକି ଯାଆନ୍ତୁ।
ଆମେ ସକାଳ 5ଟାରେ ମୁଁ ଫୋନ୍ କଲି, 100 ନମ୍ବରକୁ ଫୋନ୍ କଲି। ସେମାନେ ଫରେଷ୍ଟର ନମ୍ବର ଦେଲେ ଏବଂ ଫୋନ୍ କଲା ପରେ ସେମାନେ ସୀମା ବିବାଦକୁ ନେଇ କହିଲେ ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ତାପରେ ବହୁ ବିଳମ୍ବ ପରେ ଫରେଷ୍ଟର ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଖୋର୍ଦ୍ଧାରୁ। କିନ୍ତୁ ଲୋକମାନେ ଆତଙ୍କିତ ଅଛନ୍ତି। ଧାନ ଫସଲ ମଧ୍ୟ ହାତୀ ନଷ୍ଟ କରିଛି, ସବୁଆଡ଼େ ବୁଲୁଛି ଏବଂ ଜଣେ ପିଲାକୁ ମଧ୍ୟ ମାରି ଦେଇଥାନ୍ତା, ଗୋଡ଼ଉଛି ହାତୀ। କିନ୍ତୁ କହିହେବ ନାହିଁ ହାତୀର ଗତିପଥ କ'ଣ ରହିବ। ଫରେଷ୍ଟର ଆସିଛନ୍ତି, ତାକୁ କିଭଳି ଭାବରେ ତାକୁ ରେସ୍କ୍ୟୁ କରିବେ।
ଲୁଗା ବ୍ୟବସାୟୀଙ୍କ ଘରେ ଅଗ୍ନିକାଣ୍ଡ। ଲକ୍ଷ ଲକ୍ଷ ଟଙ୍କାର କପଡ଼ା ସହ ଘର ସାମଗ୍ରୀ ପୋଡ଼ି ପାଉଁଶ। ଆଜି ସକାଳୁ କେନ୍ଦୁଝର ବଡ଼ବିଲର ସବୁଠୁ ବଡ଼ ଲୁଗା ବ୍ୟବସାୟୀଙ୍କ ଘରେ ଓ ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ପରିବାରର 9 ଜଣ ସଦସ୍ୟ। କିଶନ ମହାପାତ୍ର ମୃତ୍ୟୁ ମାମଲା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଚଞ୍ଚକତା ଅଭିଯୋଗ ଆଣି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ବଲାଙ୍ଗୀର ସାଲଭଟା ବାସିନ୍ଦା କିଶନ ମହାପାତ୍ର ସନ୍ଦେହଜନକ ମୃତ୍ୟୁ ଘଟଣାରେ ପରିବାର ଲୋକେ ଗୁରୁତର ଅଭିଯୋଗ ଆଣିଛନ୍ତି। କହିଛନ୍ତି କିଶନଙ୍କୁ ହତ୍ୟା କରାଯାଇଛି।
ଗତ ଜାନୁଆରୀ 20ରେ ଆମେ ଡେଡ୍ ବଡି ପାଇଲୁ। ଆମେ ତ ଡାଉଟ୍ କଲୁ, 18 ତାରିଖ ତାକେ ଦେଖିଥିଲୁ, ମାନେ ସେ 18 ତାରିଖ ରାତି ବୋଧେ ତାକେ ମାରିଛନ୍। ତ ତକରିବନ ମାସେ ହେଇଗଲା, ତାର କିଛି ରିପୋର୍ଟ ନାଇଁନ। ଘଣ୍ଟ ଘୋଡ଼ ନେଇଥିଲେ ପଇସା ଖାଇଛନ୍ ସେମାନେ। ସିପ୍ରା ଲୁଡୁନ, ଆଇଆଇସି ଆଉ ଭରତ ସାହୁ ପୁରା ପଇସା ଖାଇଛନ୍ ଆଉ ପୁରା କେସ୍କେ ଦାବା ଲାଗି ପ୍ରାଣ ପ୍ରାଣ ଚେଷ୍ଟା କରିଛନ୍। ଢାବାରେ କିନ୍ତୁ ଇନସିଡେଣ୍ଟ ହେଇଛେ, ତାକେ 18 ତାରିଖ ରାତିରେ ମରା ହେଇଛେ।
19 ତାରିଖ ଦିନ ସକାଳୁ ତାକେ ରଖାହେଇଛି, 18 ତାରିଖ ରାତି ରଖାହେଇଛି। ସୋମବାର ରାତିରେ ଏମାନେ ତାକୁ ଡେଡ୍ ବଡିକେ ଫିକିଛନ୍ ସେ ବୁଟା ଭିତରେ। ମେଡ଼ିକାଲ ରିପୋର୍ଟ ତ ଗଲତ ଅଛି ଆଜ୍ଞା। ମେଡ଼ିକାଲ ରିପୋର୍ଟରେ ଲେଖା ହେଇଛି ଏକ୍ସଟର୍ନାଲ ଇଞ୍ଜୁରି ନିଲ୍, ଯୋଉକି ମୁଣ୍ଡରୁ ଗୋଡ଼ ତକ ଇଞ୍ଜୁରି ହିଁ ଇଞ୍ଜୁରି ଅଛି। ଏଇଟା ହୁଏଥାଇପାରେ କିଛି ପ୍ରଭାବଶାଳୀ ମାନେ ରୁଲିଂ ପାର୍ଟିର କିଛି ନେତା ଯଦି ତାକୁ ଚାପ ପକେଇଥିବେ, ଡକ୍ଟର ସେଇ ଚାପରେ ଲେଖିଥିବେ, ଆମେ ଶୁଣୁଛୁ ସେଟା।
ସେ ହେଲାନ କିଛି ସନ୍ଧାନ ନାଇଁ ମିଳିଲା, କିଛି ନାଇଁ କଲେ। ଯେହେତୁ ଖାଲି ମୁଇଁ ପଛେ ଦୁଇଥର ଆସିଲି ନ, କେନ୍ ଜାଗା ନ ହେଇଛେ, କାଣା ହେଇଛେ, ସେ ଜାଗାକେ ନେଇ ଯାଇକିରି ମୋତେ ଦୁଇଥର ଡାକଲେ ନ ପଛେ। ସନ୍ଦେହ ତ ମର୍ଡ଼ର ଭଳିଆ ଲାଗୁଛେ ମୋତେ, ଆଉ ମର୍ଡ଼ର ଏ ନ ଏକା ମର୍ଡ଼ର ଏକା ସେ ଜିନିଷଟା ହେଇଥିବା। ନହେଲେ ତ କିଛି ଗୋଟେ କରବାର୍ କଥା ଆଜ୍ଞା, କିଛି ଗୋଟେ ବ୍ୟବସ୍ଥା କରବାର୍ କଥା ସେଥିର୍, କିଛି ଗୋଟେ ବ୍ୟବସ୍ଥା କରବାର୍ କଥା ସେଥିର୍। ମର୍ଡ଼ର ଭଳିଆ, ହଁ, ମର୍ଡ଼ର ହେଇଛେ ସେ ଆଜ୍ଞା। ଯେତେ ବି କହିଲେ ଠିକ୍ ବିଶ୍ୱାସ ତ ଲାଗିଛେ ଆଜ୍ଞା। 2-3 ଦିନ ଟାଇମ୍ ମାଗିଛନ୍, ଯେନ୍ଟା ହେବା ମୁଇଁ କର୍ମି, ସେ ଛାଡ଼, ବାକି ଲୋକର କଥା ଛାଡ଼, ଯେନ୍ଟା ହେବା ମୁଇଁ କର୍ମି ବଏଲେ, ଆରୁ 4 ଦିନ 3 ଦିନ ଟାଇମ୍ ମାଗିଛନ୍ ଆମକୁ।
ସମ୍ବଲପୁର ସୋମନାଥ ମନ୍ଦିରରୁ ଅଷ୍ଟଧାତୁ ଗଣେଶ ମୂର୍ତ୍ତି ଚୋରି ଘଟଣାରେ ପୋଲିସର ହାତ ଏବେ ବି ଖାଲି। 24 ଘଣ୍ଟାରୁ ଅଧିକ ହେଲାଣି, କିନ୍ତୁ ପୋଲିସ କିଛି ବି ଟେର ପାଇନି। ବାଲିବନ୍ଧାର ପ୍ରାଚୀନ ଶ୍ରୀ ଶ୍ରୀ ସୋମନାଥ ବାବାଙ୍କ ମନ୍ଦିର ପରିସରରେ ସ୍ଥାପିତ ଶ୍ରୀ ଗଣେଶଙ୍କ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଚୋରି ହୋଇଥିଲା। ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।